ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଅନ୍ତର୍ଗତ ବଂଶାଜାଲ ପଞ୍ଚାୟତ ହେଲେ ଗ୍ରାମ ନିକଟରେ ଗୁରୁବାର ଏକ ବାଇକ୍ ସହିତ ସ୍କୁଟି ମୁହାଁମୁହିଁ ଧକ୍କା ହେବା ଫଳରେ ପତି-ପତ୍ନୀ ସହିତ ଯୁବକ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଆହତମାନେ ହେଲେ ହେଲେଇ ଗ୍ରାମର ବାସିନ୍ଦା ସୁରେନ୍ଦ୍ରୀ ପ୍ରଧାନ ଓ ତାଙ୍କ ସ୍ୱାମୀ ଆଦିକନ୍ଦ ପ୍ରଧାନ ଏବଂ ରେଢ଼ାଖୋଲ କଲେଜ ଛକର ଯୁବକ ସଂଗ୍ରାମ ପଣ୍ଡା। ସୂଚନାଯୋଗ୍ୟ ଯେ ଉକ୍ତ ପତି-ପତ୍ନୀ ଦ୍ୱୟ ଏକ ସ୍କୁଟି OD 15 H 1990 ନମ୍ବରର କୌଣସି କାର୍ଯ୍ୟ ସାରି ରେଢ଼ାଖୋଲ ପଟରୁ ନିଜ ହେଲେଇ ଗ୍ରାମକୁ ଆସୁଥିବା ବେଳେ ବିପରୀତ ଦିଗରୁ ଉକ୍ତ ଯୁବକ ଜଣକ ଏକ ବାଇକ୍ OR 15 P 0085 number ବିଶିଷ୍ଟ ଗାଡ଼ିରେ ଆସୁଥିବା ସମୟରେ ହେଲେଇ ଗ୍ରାମ ନିକଟରେ ମୁହାଁମୁହିଁ ଧକ୍କା ହୋଇଥିଲା। ସ୍ଥାନୀୟ ଲୋକେ ଜାଣିବା ପରେ ଉଦ୍ଧାର କରି ରେଢ଼ାଖୋଲ ଉପଖଣ୍ଡ ଚିକିତ୍ସାଳୟକୁ ଆଣି ପ୍ରାଥମିକ ଚିକିତ୍ସା କରିଥିଲେ। ଅଧିକ ଗୁରୁତର ଥିବାରୁ ଡାକ୍ତର ବୁର୍ଲା ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଡାକ୍ତରଖାନାରେ ଆଦିକନ୍ଦ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।